ବିଜେପିକୁ ଘାରିଛି ଭୟ। କ୍ରସ୍ ଭୋଟିଂ ପାଇଁ ଚିନ୍ତାରେ ଶାସକ ଦଳ। ନିଜ ବିଧାୟକଙ୍କୁ ନେଇ ପାରାଦୀପରେ ଲୁଚାଇ ଦେଲା ବିଜେପି। ବିରୋଧୀଙ୍କୁ କଟାକ୍ଷ କରୁଥିବା ବିଜେପି ଏବେ ହରଡ଼ଘଣାରେ। ସୋମବାର ରାଜ୍ୟସଭା ନିର୍ବାଚନ ନେଇ ଭୋଟିଂ ହେବ। ଏହା ପୂର୍ବରୁ ରାଜ୍ୟର ପ୍ରମୁଖ ୩ ରାଜନୈତିକଦଳକୁ ଘାରିଛି କ୍ରସ୍ ଭୋଟିଂର ଡର। ଏହି କ୍ରମରେ କଂଗ୍ରେସ ତାର କିଛି ବିଧାୟକଙ୍କୁ କିଛିଦିନ ହେବ ବେଙ୍ଗାଲୁରୁ ନେଇଯାଇଥିବା ବେଳେ ବିଜେଡି ମଧ୍ୟ ତାର ବିଧାୟକମାନଙ୍କୁ ଏକାଠି ରଖିବାକୁ ହ୍ୱିପ୍ ଜାରି କରିଛି। ଏଥିରେ ଭୋଟ ପର୍ଯ୍ୟନ୍ତ ଦଳର ସମସ୍ତ ବିଧାୟକ ରାଜଧାନୀ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ ବୋଲି ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରି କହିଛନ୍ତି। ସେପଟେ ଶାସକ ଦଳକୁ ମଧ୍ୟ ଏହି ଭୟ ଗ୍ରାସ କରିଛି। ଏହି କ୍ରମରେ ବିଜେପି ତାର ସମସ୍ତ ବିଧାୟକଙ୍କୁ ପାରାଦୀପରେ ରଖିବାକୁ ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ କାର୍ଯ୍ୟାଳୟରେ ଏସ୍ଆଇଆର୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେବଳ ଏସ୍ଆଇଆର୍ ନୁହେଁ, ବରଂ ଏହା ସହ ରାଜ୍ୟସଭା ନିର୍ବାଚନ ଓ ଭୋଟିଂକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହା ସହ ରାଜ୍ୟସଭା ଭୋଟ ନେଇ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେବଳ ସେତିକି ନୁହେଁ, ସବୁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ବିଜେପି ଏସ୍ଆଇଆର୍କୁ ନେଇ କର୍ମଶାଳା କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବୈଠକ ପରେ ବସ୍ ମାଧ୍ୟମରେ ବିଜେପିର ସମସ୍ତ ବିଧାୟକ ପାରାଦୀପ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଏସ୍ଆଇଆର୍କୁ ନେଇ ରାଜ୍ୟ ବିଜେପି ହାତକୁ ନେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଁକୁ ଯିବେ ସବୁ ନେତା। ସବୁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ଏସ୍ଆଇଆର୍ କର୍ମଶାଳା। କାହିଁକି ଆବଶ୍ୟକ ହେଉଛି ଏସ୍ଆଇଆର୍, ଏହାଦ୍ୱାରା କ'ଣ ମିଳିବ ଫାଇଦା, ତାକୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ବୁଝାଇବେ ନେତା। ଏହାକୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଚୂଡ଼ାନ୍ତ ହୋଇଛି କାର୍ଯ୍ୟକ୍ରମ ଆଉ ରଣନୀତି। ପରେ ରାଜ୍ୟସଭା ନେଇ ସମସ୍ତ ବିଧାୟକମାନଙ୍କ ସହ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାଛଡ଼ା ଭୋଟିଂକୁ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ପରେ ବସ୍ରେ ପାରାଦୀପ ଯାଇଛନ୍ତି ସବୁ ବିଧାୟକ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.